ଧବଳେଶ୍ୱର ପୀଠ ଏବେ ବେଶ ଚଳଚଞ୍ଚଳ। 2 ବର୍ଷ ଧରି କୋଭିଡ କଟକଣା ଭିତରେ ଭକ୍ତଟିଏ ଚର୍ମ ଚକ୍ଷୁରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିନଥିଲା। ସେଥିପାଇଁ ଚଳିତ ବର୍ଷ ଯେହେତୁ ପ୍ରଶାସନିକ ପକ୍ଷରୁ ଯଦିଓ ଡଙ୍ଗା ଏବଂ ଝୁଲା ପୋଲକୁ ବାରଣ କରାଯାଇଛି, ତେବେ ଅସ୍ଥାୟୀ ରାସ୍ତା ଦ୍ୱାରା ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କୁ। ସିଧାସଳଖ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ଆମ ସହିତ ଅଛନ୍ତି। ସାର୍, ପୁରା ବ୍ୟବସ୍ଥା କିଭଳି, ଭକ୍ତଟିଏ ଆସିଲେ କେଉଁ ବାଟେ ଦେଇ ଦର୍ଶନ କରୁଛି, କିଭଳି ବ୍ୟବସ୍ଥା ହେଇଛି?
ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ବାବାଙ୍କର ଶୁଭେଚ୍ଛା ଜ୍ଞାପନ କରୁଛି। ବାବା ଧବଳେଶ୍ୱରଙ୍କର ଦର୍ଶନ ପାଇଁ ଆଜି ସକାଳୁ ଆମର ମନ୍ଦିର ଚଳଚଞ୍ଚଳ ଅଛି। ଭକ୍ତମାନେ ବହୁତ ଭକ୍ତ ଆସି ଦର୍ଶନ କରି ଗଲେଣି ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ତୁଲାଇବା ପାଇଁ ଆମେ ଅସ୍ଥାୟୀ ରାସ୍ତାରେ ଆମେ ବ୍ୟାରିକେଡ଼ କରିଛୁ ଏବଂ ପର୍ଯ୍ୟାପ୍ତ ପରିମାଣର ପୋଲିସ ବ୍ୟବସ୍ଥା କରାଯାଇଛି।
ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ମଧ୍ୟଭାଗରେ ଧବଳେଶ୍ୱର ଏବଂ ଏତେ ସଂଖ୍ୟକ ଲୋକ ଅସ୍ଥାୟୀ ରାସ୍ତା ଆସିବେ, ପାଣିର ଭୟ ରହିଛି ସାର୍, ସୁରକ୍ଷା ବେଶ ପ୍ରଶ୍ନବାଚୀ। ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶାସନିକ କେଉଁ ବ୍ୟବସ୍ଥା କରାଯାଇଛି?
ସୁରକ୍ଷା ଦୃଷ୍ଟିକୋଣରୁ ଆମେ ଫେୟାର ୱେଦରରେ ବ୍ୟାରିକେଡ଼ କରିଛୁ ଏବଂ ଦୁଇ ପଟରେ ଆମର ବୋଟ୍ ବି ନିୟୋଜିତ ଅଛି। ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ତା ସହିତ ପୋଲିସ ବାହିନୀ ଆମର ପ୍ରସ୍ତୁତ ଅଛନ୍ତି, ଭଲେଣ୍ଟିୟର୍ସ ମାନେ ପ୍ରସ୍ତୁତ ଅଛନ୍ତି। କୌଣସି ଅସୁବିଧା ହେବ ନାହିଁ, ଭକ୍ତମାନେ ଭଲ ଭାବରେ ଆସି ଦର୍ଶନ କରିଯିବେ। ଆଉ ପର୍ଯ୍ୟାପ୍ତ ପରିମାଣର ଲାଇଟ୍ର ବ୍ୟବସ୍ଥା ବି କରାଯାଇଛି, ଯେହେତୁ ଏଇଟା ରାତିରେ ଯାତ୍ରା ରହୁଛି, ତେଣୁ ସେଥିରେ କିଛି ଅସୁବିଧା ହେବ ନାହିଁ।
ଶୁଣୁଥିଲେ ସିଧା। ଆଉ ଗୋଟିଏ କଥା କହି ରଖିବା, ଆଜି ପବିତ୍ର ପୀଠରେ ହରିହର ଭେଟ ହେବ, ବେଢ଼ା ପରିକ୍ରମା କରିବେ ଧବଳେଶ୍ୱର ଏବଂ ରାତ୍ର 1 ସମୟରେ ମହାଦୀପ ଉଠିବ। ଆମ ସହିତ ଅଜୟ କୁମାର ପତ୍ରୀ ପୂଜକ ଅଛନ୍ତି। କହିବା ପୂଜା ନିର୍ଘଣ୍ଟ ଯଦି କହିବା, ବର୍ତ୍ତମାନ 4 ପ୍ରହର ପୂଜା ଚାଲିବା କଥା, କେଉଁ କେଉଁ ପ୍ରହର ପୂଜା ଆରମ୍ଭ ହେଲାଣି ଆଉ ବର୍ତ୍ତମାନ ବ୍ୟବସ୍ଥା କ'ଣ?
ଦେଖନ୍ତୁ, ବାବା ଧବଳେଶ୍ୱରଙ୍କ ଭୋର 4ଟାରୁ ସମ୍ପୂର୍ଣ୍ଣ ନୀତିକାନ୍ତି ଆରମ୍ଭ ହୋଇଛି। ଆଜି ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର 4 ଧୂପ 5 ଅବକାଶ ନୀତିକାନ୍ତି ସମାପନ କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ, ତାପରେ ଆଳତି କରାଯିବ। ଆଳତି ପରେ ସେଇ 4 ପ୍ରହର ପୂଜା ଆରମ୍ଭ କରାଯିବ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପ୍ରହର ପୂଜାରେ ପ୍ରଭୁଙ୍କ ପାଖରେ ମାଣ୍ଡୁଅ ଭୋଗ ଲାଗି କରାଯିବ। ମାଣ୍ଡୁଅ ଭୋଗ ଲାଗି ସହିତ ପ୍ରଭୁଙ୍କ ପାଖରେ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ଯିଏ ଅଛନ୍ତି ଚନ୍ଦ୍ରଶେଖର ମହାପ୍ରଭୁ, ତାଙ୍କ ବିଜୟ ପ୍ରତିମା ଏଇ ପରିଭ୍ରମଣ କରିବେ। ତାପରେ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି। ରାତି 1ଟାରୁ 2ଟା ଭିତରେ ଧବଳେଶ୍ୱରଙ୍କ ବେଢ଼ା ପରିକ୍ରମା ପରେ ମହାଦୀପ ଉଠିବ।